ମହାବିଷୁବ ପଣା ସଂକ୍ରାନ୍ତି ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର ଅଛି ଏବଂ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପରମ୍ପରା ଯେଉଁ ଜେଗା ଆଖଡ଼ାର ପରମ୍ପରା ରହିଛି, ଆଜି ସମସ୍ତ ଜେଗା ଆଖଡ଼ାରେ ଯେଭଳି ଭାବରେ କୁହାଯାଇପାରେ କି ଆଜି ସାହିର ଭେଣ୍ଡିଆମାନେ ଆଜି କୁସ୍ତି ଶିଖିଥାନ୍ତି ଏବଂ ଆଜି ସେମାନେ ଖଡ଼ି ଛୁଇଁଥାନ୍ତି। ଏଥିସହିତ ବିଭିନ୍ନ ଜାଗାରେ ମଧ୍ୟ ପଣା ବାଣ୍ଟିଥାନ୍ତି ଏବଂ ପଣା ପିଇଥାନ୍ତି, କାରଣ ଏ ଗୋଟେ ଭାଇଚାରାର ପର୍ବ ଥାଏ। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ସମ୍ବିତ ପାତ୍ର ଅଛନ୍ତି, ଯିଏକି ପୁରୀ ସାଂସଦ ଅଛନ୍ତି ଏବଂ ଏ ତ ନିହାତି ଆଜି ଉତ୍କଳୀୟ ନବବର୍ଷ ଆପଣଙ୍କୁ ଶୁଭେଚ୍ଛା ଦେବି। ପ୍ରଥମତଃ ତ ଇଏ ଆଜିର ପରମ୍ପରା ଏବଂ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ଆଜି।
ଦେଖନ୍ତୁ ଆଜ୍ଞା, ଆଜି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ଆଉ ଉମଙ୍ଗ ଅଛି ସମଗ୍ର ଓଡ଼ିଆ ଲୋକଙ୍କ ମନ ଭିତରେ। କିନ୍ତୁ ପୁରୀ ଗୋଟେ ନିଆରା ଜାଗା। ଆପଣ ଦେଖନ୍ତୁ, ଇଏ ହେଉଛି ଜେଗା ଆଖଡ଼ାଙ୍କର ସ୍ଥାନ, ଇଏ ହେଉଛି ଐତିହାସିକ ସ୍ଥାନ, ଇଏ ହେଉଛି ମହାପ୍ରଭୁଙ୍କ ସ୍ଥାନ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଜେଗା ଆଖଡ଼ାରେ କେଉଁଭଳି ଭାବେ ଆଜି ପଣା ବଣ୍ଟା ହେଉଛି, ସେଠି ତାଙ୍କର ଇଷ୍ଟ ଦେବୀ ଦେବତାଙ୍କର ଉପାସନା ହେଉଛି, ଖଡ଼ି ଛୁଆଁ ହେଉଛି ଏବଂ କୁସ୍ତିର ମଧ୍ୟ ଲୋକମାନେ ଆଜି ଅଭ୍ୟାସ କରୁଛନ୍ତି। ଇଏ ଗୋଟେ ବହୁତ ନିଆରା ପରମ୍ପରା। ଆମେ ସବୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଭଳି ପବିତ୍ର ଅଞ୍ଚଳରୁ ଆମେ ସାଂସଦ ହେଇପାରୁଛୁ, ବିଧାୟକ ହେଇପାରିଛୁ, ଜନପ୍ରତିନିଧି ହେଇପାରିଛୁ, ଆମେମାନେ ଆଜି ଠାକୁରଙ୍କର ଚରଣ ତଳେ ସେବା କରିପାରୁଛୁ। ଇଏ ବହୁତ ଜନ୍ମର ପୁଣ୍ୟ ଥିଲେ ପୁରୀ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ମୁଁ ଆଜି ସମଗ୍ର ପୁରୀବାସୀଙ୍କୁ ତତ୍ସହିତ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ନବବର୍ଷର ବହୁତ ବହୁତ ବଧାଇ ଦେବି ଆଉ ସମସ୍ତଙ୍କୁ କହିବି ଆମର ଜେଗା ଆଖଡ଼ାର ଇତିହାସ ବିଷୟରେ ଟିକେ ଜାଣନ୍ତୁ।
ଆଜି ଆଉ ଗୋଟେ କଥା, ମହାପ୍ରଭୁଙ୍କର ଦନ୍ତ ଯେଉଁ ଗଜଦନ୍ତ ପଲଙ୍କ ମଧ୍ୟ ଆଜି ଗୋଟେ ନୂଆ ତାର ଆଜି ମହାପ୍ରଭୁଙ୍କୁ ସମର୍ପିତ ହୋଇଛି, ପୂଜା ଅର୍ଚ୍ଚନା କରାଯାଇଛି। ମହାପ୍ରଭୁ ପୂର୍ବ ଯେଉଁ ପୁରୁଣା ଥିଲା ତାକୁ ଆଜି ନୂଆ ଗୋଟେ କରାଯାଇଛି।
ବହୁତ ଭଲ କଥା। ଏଭଳି ମହାପ୍ରଭୁ ସବୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମହାପ୍ରଭୁଙ୍କର ସବୁ କାମ ସୁରୁଖୁରୁରେ ଚାଲୁ। ଏବେ ଇନଭେଣ୍ଟ୍ରି କାମ ବି ଚାଲିଛି, ସିଏ ବି ସୁରୁଖୁରୁରେ ଚାଲୁ। ଆମେ ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣେ ପ୍ରାର୍ଥନା କରୁଛୁ କି ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ।
ପ୍ରତିକ୍ରିୟା ନେଉଥିଲେ ଡକ୍ଟର ସମ୍ବିତ ପାତ୍ର ଥିଲେ। ଯେହେତୁ ଆଜିର ଦିନରେ ସମସ୍ତେ ଯେଭଳି ଭାବରେ ଭାଇଚାରା ସହିତ ପଣା ପିଅନ୍ତୁ ଏବଂ ଯେଉଁ ପୁରୀ କଲଚର ରହିଛି, ପୁରୀ ସଂସ୍କୃତି ରହିଛି, ପୁରୀର ଯେଉଁ ଐତିହ୍ୟ ରହିଛି, ସେଇ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ, ଇଏ ରହିଛି ଗୋଟେ ନିଆରା ରହିଛି। ଆଜି ଯେଭଳି ଭାବରେ ଦେଖୁଥିଲେ ସାଂସଦ କିଭଳି ଭାବରେ ପ୍ରତ୍ୟେକଟି ଜାଗା ଆଖଡ଼ାକୁ ଯାଇକି ବୁଲୁଛନ୍ତି, ଦେଖୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଗୋଟେ ନିଆରା ବାର୍ତ୍ତା।